ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବୃକ୍ଷରେ ରାଖୀ ବାନ୍ଧିଲେ ଛାତ୍ରଛାତ୍ରୀ। ପବିତ୍ର ରକ୍ଷାବନ୍ଧନକୁ ନିଆରା ଢଙ୍ଗରେ ପାଳନ କଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହରିଶ୍ୱର ଦେବ ଧନ୍ଦାମୂଳକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ। ବିଶେଷ ଭାବରେ ରକ୍ଷାବନ୍ଧନରେ ଭଉଣୀମାନେ ଭାଇମାନଙ୍କ ହାତରେ ସୁରକ୍ଷାର ଡୋରି ବାନ୍ଧି ପୂଜାର୍ଚ୍ଚନା କରିଥାନ୍ତି ଏବଂ ଗାଈ ଗୋରୁଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ ଯେଉଁଭଳି ଭଉଣୀମାନଙ୍କୁ ଭାଇମାନେ ସଦାସର୍ବଦା ସୁରକ୍ଷା ଦେଇ ଆସୁଛନ୍ତି, ସେହିପରି ବୃକ୍ଷଲତା ମଧ୍ୟ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ଏଥିପାଇଁ ଏହି ଛାତ୍ରଛାତ୍ରୀମାନେ ଆଜି ବୃକ୍ଷରେ ନୂଆ ଲୁଗା ପିନ୍ଧାଇ, ରାଖୀ ବାନ୍ଧି, ଧୂପ ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରିଛନ୍ତି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପଣସପା କଲେଜ। ରାଖୀ ପୂର୍ଣ୍ଣିମା ଭାରତବର୍ଷର ସମଗ୍ର ପୁରପଲ୍ଲୀରେ ପାଳିତ ହେଉଥିବା ଏକ ପର୍ବ, ଏକ ଯିଏକି ସମାଜରେ ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ। ଏହା ପାରମ୍ପରିକ ଦୃଷ୍ଟି, ପୁରାଣ ଐତିହ୍ୟ ଦୃଷ୍ଟିରୁ ଏ ପର୍ବର ଯେତିକି ଗୁରୁତ୍ୱ ରହିଛି, ବର୍ତ୍ତମାନ ସାମାଜିକ ଦୃଷ୍ଟିରୁ ବା ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଏହି ପର୍ବର ଅନେକ ଗୁରୁତ୍ୱ ରହିଛି।
ମୋର ବାର୍ତ୍ତା ରହିବ ଯେ ଫନି ପରେ ଏ ଅଞ୍ଚଳ ପୁରା ବୃକ୍ଷ ଶୂନ୍ୟ ହେଇଯାଇଥିଲା ପ୍ରାୟ। କିଛି ବର୍ଷାର ଆଗମନ ଫଳରେ କିଛି ବୃଦ୍ଧି ଗଛ ଉପୁଜାଇଛି। କିନ୍ତୁ ଆମେ ପ୍ରତିବର୍ଷ ଭଳି ଏଠି ଆମର କ'ଣ କରୁଛୁ, ଆମେ ଶ୍ରଦ୍ଧାର ସହିତ ବୃକ୍ଷରେ ରାଖୀ ବାନ୍ଧୁଛୁ, ଏଇଥିପାଇଁ ଯେ ଆମେ ବୃକ୍ଷ ଉପଜାଇବାକୁ ଚାହୁଁଛୁ ଏବଂ ବୃକ୍ଷ ଯେହେତୁ ଆମର ଜୀବନ, ବୃକ୍ଷ ଆମକୁ ବଞ୍ଚେଇ ରଖିଛି। ତେଣୁ ଆମେ ଶପଥ ନେଇଛୁ ଯେ ଆମ ପିଲାଙ୍କ ମାଧ୍ୟମରେ ଆମ ପିଲାଙ୍କୁ ଆମେ ଜଣାଉଛୁ ଯେ ଏଇଟା ସମାଜକୁ ତୁମେ ବାର୍ତ୍ତା ଦିଅ ଯେ ବୃକ୍ଷ ଆମର ଜୀବନ, ବୃକ୍ଷ ଆମର ଭାଇ।
କରିଥାଏ। ସେମିତି ବୃକ୍ଷ ମଧ୍ୟ ଆମକୁ ସବୁ ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ସେମିତି ସେଥିପାଇଁ ଆମେ ଆମ ବୃକ୍ଷକୁ ଭାଇ ସହିତ ସମାନ କରିକି ଆମେ ବୃକ୍ଷ ହାତରେ ବୃକ୍ଷର ରାକ୍ଷୀ ସହିତ ପୂଜାର୍ଚ୍ଚନା କରିଛୁ। ଆମେ ବୃକ୍ଷକୁ ଏତିକି କହିବୁ ଯେ ଆମର ସମସ୍ତ ଯେମିତି ଫନି ବାତ୍ୟାରେ ଯେହେତୁ ଗଛର ବିନାଶ ସୃଷ୍ଟି ନଥିଲା କିଛି, ଏବେ ବର୍ଷା ଯୋଗୁଁ କିଛି କିଛି ଗଛ ଉଠିଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ସମସ୍ତେ ଗଛ ଲଗେଇ ଗଛର ସୁରକ୍ଷା କରନ୍ତୁ। ଧନ୍ୟବାଦ।
କାହିଁକି ନା ଯେପରି ଗୋଟେ ଭାଇ ପାଇଁ ଗୋଟେ ଭଉଣୀ, ଭଉଣୀ ପାଇଁ ଯେପରି ଗୋଟେ ଭାଇ ସାହାରା, ସେପରି ବି ଗୋଟେ ବାଟୋଇ ପାଇଁ ମଧ୍ୟ ବୃକ୍ଷ ସାହାରା। ସେ ଆଉ ଆମେ ଆମକୁ ଯେମିତି ରକ୍ଷା କରିବା ପାଇଁ ଆମ ଭାଇମାନେ ଆମକୁ ସଦା ସର୍ବଦା ସାହାଯ୍ୟ କରୁଛନ୍ତି, ସେପରି ବୃକ୍ଷ ବାଟୋଇକି ମଧ୍ୟ ସାହାଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଥାଏ। ସେଥିପାଇଁ ଆମେ ଏହି ବର୍ଷ ଆମ କଲେଜରେ ବୃକ୍ଷ ହାତରେ ରାକ୍ଷୀ ବାନ୍ଧି ଆମେ ତାକୁ ଆମର ବନ୍ଧୁ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।